ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବେ ମିଳିବ ଏବଂ ପ୍ରଥମ କିସ୍ତି ତା ସହିତ କେବେ ବି ମିଳିବ, ଏଇଟା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, କାଲି ଧରିତ୍ରୀ ନ୍ୟୁଜ୍ ପେପରରେ ଗୋଟେ ନ୍ୟୁଜ୍ ଆସିଥିଲା କି ଆପଣଙ୍କର 31 ସୁଦ୍ଧା ଆବାସ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ କେଉଁ ରସୁଲପୁର ବ୍ଲକ ଅଛି, ସେଇ ରସୁଲପୁର ବ୍ଲକର ଏଇ ନ୍ୟୁଜ୍ଟି ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ତା'ର କିଛି ୱାର୍କ ଅର୍ଡ଼ର କିମ୍ବା ପ୍ରଥମ କିସ୍ତି ବିଷୟରେ କିଛି ବି ସୂଚନା ଦିଆଯାଇ ନାହିଁ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ତରଫରୁ, କିମ୍ବା ଆପଣଙ୍କର ଯେଉଁ ହିତାଧିକାରୀ ଯେଉଁ ଅଫିସର ଅଛନ୍ତି ତାଙ୍କ ସେମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇଟା ରସୁଲପୁର, ସରି, ରସୁଲପୁର ବ୍ଲକର ନ୍ୟୁଜ୍ଟି ଅଟେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ଉକ୍ତ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, 31 ମାର୍ଚ୍ଚ ସୁଦ୍ଧା ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ମିଳିବ ବୋଲି ସେ ନ୍ୟୁଜ୍ରେ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏହି କାର୍ଯ୍ୟ ଡିସେମ୍ବର 22, 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ପ୍ରତ୍ୟେକ ହିତାଧିକାରୀଙ୍କୁ ABPS, ଯେଉଁଟାକି ଆପଣଙ୍କର ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ଜରିଆରେ ପୈଠ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ତ ଏଇଟା ଆପଣମାନେ ଯେଉଁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ହିଁ ପାଇବେ ଏବଂ ଯେଉଁମାନେ KYC କରିନାହାନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଅଛି, ଆପଣମାନେ ତୁରନ୍ତ KYC କରିଦିଅନ୍ତୁ। ମାତ୍ର ଏହି ବ୍ୟବସ୍ଥାକୁ ଅପଡ଼େଟ୍ କରିବା ଆଳରେ ହିତାଧିକାରୀଙ୍କୁ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାର ବିଳମ୍ବ ହୋଇଆସୁଛି। ରସୁଲପୁର ବ୍ଲକରେ ଚଳିତ ଆର୍ଥିକ ବର୍ଷରେ 2265 ଜଣ ହିତାଧିକାରୀ ଆବାସ ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ସେମାନଙ୍କର ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ସତ୍ତ୍ୱେ ବି ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାରେ ଅସୁବିଧା ଦେଖାଦେଇଛି। ବ୍ଲକ ଅଧୀନ 28 ପଞ୍ଚାୟତରେ, ଯେଉଁ ରସୁଲପୁର ବ୍ଲକ ଅଧୀନରେ 28ଟି ପଞ୍ଚାୟତରେ 593 ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ଯିବାରେ KYC ବାଧକ ସାଜିଛି। ତ ଫ୍ରେଣ୍ଡସ୍, KYC ନିହାତି କରନ୍ତୁ। ଆପଣମାନେ ଜାଣିଥିବେ, KYC ଯଦି ନ କରିବେ, ତାହେଲେ ଆପଣଙ୍କ ଖାତାକୁ ଯେଉଁ ଆଧାର ବେସ୍ଡ ପେମେଣ୍ଟରେ ଆପଣଙ୍କର ପଇସା ଆସିବ ନାହିଁ। ଏହି ବର୍ଗର ହିତାଧିକାରୀମାନେ ବ୍ୟାଙ୍କରେ KYC form ଦାଖଲ କରି ଆକାଉଣ୍ଟକୁ ଅପଡ଼େଟ୍ କଲେ ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ ଆପଣମାନଙ୍କୁ 20,000 ଟଙ୍କା ପୈଠ କରାଯିବ ବୋଲି ଜଣାପଡ଼ିଛି। ଆପଣଙ୍କର ଫାଷ୍ଟ କିସ୍ତିରେ 20,000 ଟଙ୍କା ଦିଆଯିବ, ଫେଜ୍ ଫେଜ୍, ଆପଣମାନେ ଜାଣିଥିବେ। ଅନ୍ୟ ପକ୍ଷରେ ଆବାସ ଯୋଜନା ତୃଣମୂଳ ସ୍ତରରେ ବିବାଦୀୟ ହୋଇପଡ଼ିଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସ୍ୱଚ୍ଛତା ରହୁନାହିଁ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏହିଭଳି ବାଦ ବିବାଦ ଭିତରେ ବ୍ଲକ ପକ୍ଷରୁ ଗଢ଼ାଯାଇଥିବା 3 ଜଣିଆ କମିଟି ଓ ସୁପରଭିଜନ କମିଟି ପକ୍ଷରୁ ବଛାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ପାଇଁ ପ୍ରୟାସ ଜାରି ରହିଛି। ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ କିସ୍ତିଗୁଡ଼ିକୁ ପୈଠ ପ୍ରକ୍ରିୟା ଯୋଗୁଁ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବ ଘଟାଉଛି। ଏବେ KYC ଦ୍ୱନ୍ଦ୍ୱକୁ ଦୂର କରିବାକୁ ନେଇ ବ୍ଲକ ପକ୍ଷରୁ କସରତ ଆରମ୍ଭ ହୋଇଛି। ଏ ଦିଗରେ ପ୍ରତ୍ୟେକ ପଞ୍ଚାୟତରେ KYC update ହୋଇନଥିବା ହିତାଧିକାରୀଙ୍କ ତାଲିକାଗୁଡ଼ିକୁ ସରପଞ୍ଚମାନଙ୍କ ଜରିଆରେ ଅବଗତ କରାଯାଉଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି ମୁଁ ଆପଣମାନଙ୍କୁ ପୁଣି ଥରେ କି KYC କରନ୍ତୁ। ଯଦି ଆପଣମାନଙ୍କର KYC ଯଦି ବ୍ୟାଙ୍କ ଆକାଉଣ୍ଟରେ ନାହିଁ, ତାହେଲେ ଆପଣମାନଙ୍କୁ ସରପଞ୍ଚମାନଙ୍କୁ ଏସବୁ ଜଣାଇ ଦିଆଯିବ କିମ୍ବା ଲିଷ୍ଟ ଦିଆଯିବ। ଏହି କାର୍ଯ୍ୟକୁ ଚଳିତ ମାସ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ତାଲିକାରୁ ବାଦ ଓ ପୂର୍ବରୁ ସରକାରୀ ଆବାସ ପାଇଁ ପାଇଥିବା କିସ୍ତି ଟଙ୍କା ଫେରାଇଥିବା ହିତାଧିକାରୀଙ୍କୁ କେବେ ଆବାସ ମିଳିବ, ଏଯାଏ ସେ ନେଇ କୌଣସି ନିର୍ଦ୍ଦେଶନାମା ଆସିନାହିଁ ବୋଲି କୁହାଯାଉଛି। ଦ୍ୱିତୀୟ ଦଫାରେ ସମ୍ପୃକ୍ତ ବର୍ଗର ହିତାଧିକାରୀଙ୍କ ସମସ୍ୟାକୁ ବିବେଚନା ନିଆଯିବ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ବିକଳ୍ପ ପନ୍ଥା ଆପଣେଇବାକୁ ସଜବାଜ ହେଉଛନ୍ତି। ଆବାସ ବଣ୍ଟନରେ ହୋଇଥିବା ଅନିୟମିତତାକୁ ଦର୍ଶାଇ ହିତାଧିକାରୀ କୋର୍ଟର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର କୌଣସି ସୁରାକ ନାହିଁ କି ଆପଣଙ୍କୁ ମିଳିବ କି ନ ମିଳିବ। କିନ୍ତୁ ଏଠି ଯେଉଁ ରସୁଲପୁର ବ୍ଲକରୁ ଆସିଥିବା ଅପଡ଼େଟ୍ ଆପଣମାନଙ୍କୁ ମୁଁ ଏଠି କହିଦେଲି କି ଆପଣଙ୍କର 31 ସୁଦ୍ଧା ଆପଣମାନଙ୍କୁ ମିଳିପାରେ କିମ୍ବା ମିଳିବ, ଆପଣଙ୍କର ୱାର୍କ ଅର୍ଡ଼ର ବି ମିଳିବ ଏବଂ ପ୍ରଥମ କିସ୍ତି ବି ଆପଣମାନଙ୍କୁ 20,000 ଟଙ୍କା ହିସାବରେ ଆପଣଙ୍କୁ ମିଳିବ ବୋଲି କୁହାଯାଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।